ଗତ 6 ତାରିଖ ସନ୍ଧ୍ୟାରେ ଜଣେ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରିବାକୁ ଆଣିଥିଲା ସାଲେପୁର ପୋଲିସ ମେଡିକାଲକୁ। ହେଲେ ଅଭିଯୁକ୍ତ କୌଶଳକ୍ରମେ ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇଥିଲା, ଯାହା ସିସିଟିଭିରେ କଏଦ ହୋଇଥିଲା। ସେ ପୁଅ ଝିଅ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଧରି ଆଣି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗତ 6 ତାରିଖ ଦିନ ସନ୍ଧ୍ୟାରେ ଡାକ୍ତରୀ ମାଇନା କରିବାକୁ ଆଣିଥିବା ବେଳେ କୌଶଳକ୍ରମେ ଅଭିଯୁକ୍ତ ଜଣକ ଖସି ଦୌଡ଼ି ପଳାଇ ଯାଇଛି। ଏଥିପାଇଁ କାର୍ଯ୍ୟରେ ଅବହେଳା ଯୋଗୁଁ ଏହା ଘଟିଲା। ଏଥିପାଇଁ ଦାୟିତ୍ୱରେ ଥିବା ସାଲେପୁର ଥାନାର ଦୁଇ କର୍ମଚାରୀଙ୍କୁ ଆଜି ନିଲମ୍ବନ କରିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଦୁଇ କର୍ମଚାରୀ ହେଲେ ସଞ୍ଜୟ କୁମାର ଦାସ ଏବଂ ସୁଶାନ୍ତ କୁମାର ସ୍ୱାଇଁ।
ହଁ, ଯେ ଏସ୍କର୍ଟ ହେଇଥିଲେ ସେମାନେ ସସ୍ପେଣ୍ଡ ହେଇଛନ୍ତି।
ଆଜ୍ଞା?
ଯିଏ ମାନେ ଏସ୍କର୍ଟ ପାସ୍ ହେଇଥିଲେ ତା ସାଙ୍ଗରେ ସେମାନେ ସସ୍ପେଣ୍ଡ ହେଇଛନ୍ତି।
କେତେ ଜଣ ସସ୍ପେଣ୍ଡ ହେଇଛନ୍ତି?
ଦୁଇ ଜଣ।
ଦୁଇ ଜଣ। ତାଙ୍କ ନାଁ ଟିକେ ମାରିବେ?
ନା, ସେ ଏବେ ମୁଁ ନା, ଏବେ ଗୋଟେ ମିଟିଂରେ ଅଛି, ପରେ କହୁଛି।
ଠିକ୍ ଅଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।